ଖୋଲ ଡାକ୍ତରଖାନାରେ ଡାୟାଲିସିସ୍ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଗୀଙ୍କୁ ଭେଟି ଭଲମନ୍ଦ ବୁଝିବା ସହିତ ଡାକ୍ତର ଅଭାବ ପୂରଣ ନେଇ ଦେଲେ ପ୍ରତିଶ୍ରୁତି। ସେପଟେ ଦେବଗଡ଼ ଧୋବଲି ପଥରରେ 2000 ଲିଟର ବିଶିଷ୍ଟ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଲୋକାର୍ପିତ। ଦିନକୁ ଦିନ କମୁଛି ଝାଉଁ ଜଙ୍ଗଲ। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ମିଳୁନାହିଁ ଆବଶ୍ୟକୀୟ ପରିମାଣର କାଠ। ବିଦ୍ୟୁତ୍ ଶବଦାହ ଚୁଲାର ବ୍ୟବହାର ସପକ୍ଷରେ ମତ ରଖିଛନ୍ତି ସେବାୟତ ଏବଂ ଆମ୍ ଆଦମୀ ପାର୍ଟି। ସେପଟେ ସ୍ୱର୍ଗଦ୍ୱାରରେ ବ୍ୟବହୃତ ଘିଅର ମାନ ଯାଞ୍ଚ ପାଇଁ ଉଠିଲା ଦାବି। ରାତି ପାହିଲେ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ଖରିଫ ଋତୁ ଧାନ ସଂଗ୍ରହ। ଚଳିତ ଥର ପଞ୍ଜୀକରଣ କରିଛନ୍ତି 1.5 ଲକ୍ଷ ଚାଷୀ। 58 ପେକ୍ସ ଏବଂ 37ଟି ଏସ୍ଏସ୍ଜି ମାଧ୍ୟମରେ ହେବ ଧାନ ସଂଗ୍ରହ। ବିନା କଟନୀ ଛଟନୀରେ 3100 ଟଙ୍କାରେ ଧାନ ବିକ୍ରି କରିବେ ଚାଷୀ। ଧାର କରଜ କରି କ୍ଷେତରେ ମାଡ଼ିଥିଲେ ରାୟଗଡ଼ା କୁଲଜିଙ୍ଗର ଚାଷୀ। ବର୍ଷା ନଥିବାରୁ ବିଲ ଫାଟି ଆଁ କରିଛି। କେଉଁଠି ପୁଣି ପଡ଼ିଆ ପଡ଼ିଥିବା ଜମିରେ ଚରୁଛନ୍ତି ଗାଈଗୋରୁ। କ୍ଷତିପୂରଣ ପ୍ରଦାନ ପାଇଁ ଚାଷୀଙ୍କ ଦାବି।